ଠକେଇର ନୂଆ ତରିକା। ତାନ୍ତ୍ରିକ ବେଶରେ ଆସିଲେ, ଦମ୍ପତିଙ୍କଠୁ ଲୁଟିନେଲେ ଅଳଙ୍କାର। ଘରର ଦୋଷ ବାହାର କରିଦେବାକୁ କହି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। ଠକେଇର ଶିକାର ହୋଇଛନ୍ତି ଉମରକୋଟ ପ୍ରଭାକର ମଲ୍ଲିକଙ୍କ ପରିବାର। ଅଭିଯୋଗ ଅନୁସାରେ ଗତ ରବିବାର ତାଙ୍କ ଘରକୁ ଜଣେ ବ୍ୟକ୍ତି ଆସି ନିଜକୁ ତାନ୍ତ୍ରିକ ଏବଂ ବାସ୍ତୁଶାସ୍ତ୍ର ଜାଣିଥିବା କହିଥିଲେ। ପରିବାରର ଆୟକର ବଢ଼ାଇବା ପାଇଁ ପ୍ରଭାକର ଏବଂ ତାଙ୍କ ସ୍ତ୍ରୀଙ୍କ ବୟସ ମିଶାଇ 73 ଗ୍ରାମ ତମ୍ବା, 73 ଗ୍ରାମ ରୂପା ଓ 73 ଗ୍ରାମ ଓଜନର ସୁନା ମାଗିଥିଲେ। ସେହି ସୁନା, ରୂପା ଓ ତମ୍ବାକୁ ଗୋଟେ ଷ୍ଟିଲ୍ ହାଣ୍ଡି ଭିତରେ ରଖିଥିଲେ ଓ ସେଥିରେ ପାଣି ଭର୍ତ୍ତି କରିଥିଲେ ଏବଂ ସେହି ପାଣିରେ ଗାଧୋଇଲେ ସବୁ ଦୋଷ କଟିଯିବ ବୋଲି କହିଥିଲେ ଠକ ତାନ୍ତ୍ରିକ। ତାନ୍ତ୍ରିକର କଥା ଶୁଣି 3-4 ଦିନ ଧରି ସେହି ପାଣିରେ ଗାଧୋଇଥିଲେ ସ୍ୱାମୀ ସ୍ତ୍ରୀ। ପରେ ଏକ ପୂଜା କରିବା ସହିତ ଉକ୍ତ ହାଣ୍ଡିକୁ 27ଟି ଗଣ୍ଠି ପକାଇ ଦେଇଥିଲେ। ପରେ ତାନ୍ତ୍ରିକକୁ ପ୍ରଭାକର ବାଇକ୍ରେ ନେଇ ବସ୍ଷ୍ଟାଣ୍ଡରେ ଛାଡ଼ିବା ପରେ ସେ କେଉଁଆଡ଼େ ପଳାଇ ଯାଇଥିଲେ। ପ୍ରଭାକର ଘରକୁ ଫୋନ୍ କରି ବୁଝିବାରୁ ହାଣ୍ଡିରେ ସୁନା ରୂପା ନଥିଲା। ହାଣ୍ଡି ଭିତରେ ହାତ ପୁରାଇ ଦେଖିବାରୁ ସେଥିରେ କିଛି ଗୋଡ଼ି, 45ଟି କଏନ୍, 3ଟି ଧଳା ଚୁଡ଼ି ସହିତ ଏକ ବିଷଧର ଜିଅନ୍ତା ସାପ ବାହାରିଥିଲା। ପରେ କିଛି ଲୋକ ଆସି ସାପକୁ ଧରି ଅନ୍ୟତ୍ର ଛାଡ଼ି ଦେଇଥିଲେ। ଘଟଣା ସମ୍ପର୍କରେ ପ୍ରଭାକର ଉମରକୋଟ ଥାନାରେ ଏତଲା ଦେଇଛନ୍ତି। ଉମରକୋଟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Abhay News Odisha.